ଭ୍ରମିତ କରୁଛନ୍ତି ସନ୍ଦୀପ ଘୋଷ। ପଲିଗ୍ରାଫ ଟେଷ୍ଟରେ ଦେଉଥିବା ଉତ୍ତର ଭ୍ରମ ସୃଷ୍ଟି କରୁଛି। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ସିବିଆଇକୁ ଆଶ୍ଚର୍ଯ୍ୟଚକିତ କରିଛି। ମହିଳା ଡାକ୍ତରଙ୍କ ମୃତ୍ୟୁକୁ ସେ ଆତ୍ମହତ୍ୟା ବୋଲି ଉତ୍ତର ଦେଉଥିବା ସିବିଆଇ ପକ୍ଷରୁ କୁହାଯାଇଛି। ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟ ଓ ଲେୟର୍ଡ ଭଏସ୍ ଆନାଲିସିସ୍କୁ ତର୍ଜମା କରିବା ପରେ ସେ ବିଚିତ୍ର ଉତ୍ତର ଦେଉଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଅଗଷ୍ଟ 9ରେ ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମହିଳା ଡାକ୍ତରଙ୍କ ମୃତ୍ୟୁ ପରେ ସେ ତୁରନ୍ତ ପୋଲିସକୁ ଜଣାଇ ନଥିଲେ। ସେ ଏହାକୁ ଆତ୍ମହତ୍ୟା ବୋଲି ଦର୍ଶାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ମହିଳା ଡାକ୍ତରଙ୍କ ମୃତଦେହରେ ଥିବା କ୍ଷତ ଓ ତାଙ୍କ ଶରୀରର ନିମ୍ନ ଭାଗରେ ଡ୍ରେସ୍ ଖୋଲା ରହିଥିବାରୁ ଏହା ଆତ୍ମହତ୍ୟା ହୋଇନପାରେ ବୋଲି ସିବିଆଇ ଯୁକ୍ତି ବାଢ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଯାହା ସୂଚନା ରହିଛି, ସନ୍ଦୀପ ଘୋଷ ପଲିଗ୍ରାଫ ଟେଷ୍ଟରେ ଯାହା ଉତ୍ତର ରଖିଛନ୍ତି ତାହା କୋଉଠି ନା କୋଉଠି ସିବିଆଇକୁ ଭ୍ରମିତ କରୁଛି। କ'ଣ ଏଭଳି ଉତ୍ତର ରଖୁଛନ୍ତି ଯାହାକୁ ଦେଖି ସିବିଆଇ ଚକିତ ହୋଇଛି, ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଘୋଷ ତାର ପଲିଗ୍ରାଫ ଟେଷ୍ଟରେ କେତେକ ବ୍ୟତିକ୍ରମୀ ମନ୍ତବ୍ୟ କରିଥିଲା, ଯେଉଁ ବ୍ୟତିକ୍ରମୀ ମନ୍ତବ୍ୟକୁ କେନ୍ଦ୍ର କରି ଯେ ମହିଳା ଡାକ୍ତରଙ୍କୁ ହତ୍ୟା ବଳାତ୍କାରର ଇଙ୍ଗିତ ରହିଛି ବୋଲି ବା ସଞ୍ଜୟ ଘୋଷର ସମ୍ପୃକ୍ତି ରହିଛି ବୋଲି ସିବିଆଇ ମନେ କରେ। ବର୍ତ୍ତମାନ ପରିସ୍ଥିତିରେ ସଞ୍ଜୟ ଘୋଷଙ୍କୁ ଗିରଫ କରାଯାଇଛି ଏବଂ ଏହି ସମ୍ପର୍କିତ ସମ୍ପୃକ୍ତି ଯେ ସଞ୍ଜୟ ଘୋଷର ରହିଛି, ସିବିଆଇ ଦୃଢ଼ ନିଶ୍ଚିତ ଏବଂ ସେହି ବିଷୟକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଜାଣନ୍ତି ଯେ ସଞ୍ଜୟ ଘୋଷ କାର୍ଯ୍ୟତଃ ଏହି ମହିଳା ଡାକ୍ତରଙ୍କୁ ଯେଉଁ ମୃତ୍ୟୁକୁ ସେ ଆତ୍ମହତ୍ୟାର ରୂପ ଦେବାକୁ ଚାହିଁଥିଲେ ଏବଂ ଯେଉଁ ସମୟକୁ ଯଦି ଆମେ ଦେଖିବା ଯେ ସେଇ ସମୟ ଭିତରେ ଯେଉଁ ସମସ୍ତ ରେଜିଷ୍ଟ୍ରେସନ ହୋଇଛି, ଶବ ବ୍ୟବଚ୍ଛେଦ ହୋଇଛି ଏବଂ ସମସ୍ତ ବିଷୟ ତତ୍ପରତାର ସହିତ କରାଯାଇଛି ଏବଂ ଏହାର ନେପଥ୍ୟରେ ସଞ୍ଜୟ ଘୋଷ ଥିବାର ବର୍ତ୍ତମାନ ପ୍ରମାଣ ମିଳିଛି। ଏବଂ ସଞ୍ଜୟ ଘୋଷ ପୂର୍ବରୁ କହିଥିଲେ ଯେ ମୁଁ ବିଳମ୍ବରେ ଜାଣିଛି, କିନ୍ତୁ ତାଙ୍କ ଡ୍ରାଇଭର ବର୍ତ୍ତମାନ ସୂଚନା ଦେଇଛି ଯେ 6ଟା ସମୟରେ, ସକାଳ 6ଟା ସମୟରେ ସେ ଡ୍ରାଇଭରକୁ ସଞ୍ଜୟ ଘୋଷ ଡାକିଛି ଏବଂ ସେ ବାହାରକୁ ଆସିଛନ୍ତି। ତେଣୁ ଏଭଳି ବିଭିନ୍ନ ପ୍ରସଙ୍ଗ ଯାହାକୁ ଆସିଛି, ଯାହାକି ସିବିଆଇ ବର୍ତ୍ତମାନ ତଦନ୍ତ ଘେରରେ ଆସିଛି। ଆଉ ଗୋଟେ ସବୁଠାରୁ ସ୍ପର୍ଶକାତର ବିଷୟ ଯେ ମହିଳା ଡାକ୍ତରଙ୍କ ଯେଉଁ ମୁହଁରେ ଯେଉଁ ଦାଗ, ଶକ୍ତ ଦାଗ ଅଛି, ତେବେ ସେଇ ଦାଗ ଯେଉଁ କାମୁଡ଼ା ଦାଗ, ସେ ଦାଗଟା କାହାର? ଆମେ ଜାଣନ୍ତି ଯେ ଗତକାଲି ଯେଉଁମାନେ ଯେ କ୍ଲିବମାନେ ବା ରୂପଜୀବୀ ମାନେ ବା ରୂପାନ୍ତରକାମୀ ମାନେ ଗତକାଲି ପ୍ରକାଶ କରିଛନ୍ତି ଯେ ସେମାନଙ୍କୁ ବହରମପୁରର ଅତିଥିଶାଳାକୁ ସଞ୍ଜୟ ଘୋଷ ଡାକିଥିଲେ ଏବଂ ସେଠାରେ ସେମାନଙ୍କ ପ୍ରତି ସେ ଏଭଳି ଆଚରଣ କରିଥିଲେ ଏବଂ ସେମାନଙ୍କୁ ଏତେ ହିଂସ୍ର ପରିମାଣର, ସେ ଏତେ ହିଂସ୍ର ହୋଇଯାଇଥିଲେ ଯେ ତାଙ୍କୁ ମଧ୍ୟ ସେ କାମୁଡ଼ିଥିଲେ। ତେଣୁ ବର୍ତ୍ତମାନ ସିବିଆଇ ମନେ କରୁଛି ଯେହେତୁ ସେଇ ଯେଉଁ କ୍ଲିବମାନଙ୍କୁ କାମୁଡ଼ିଥିଲେ ସଞ୍ଜୟ ଘୋଷ, ତେଣୁ ଯଦି ସେଇଭଳି ଅଭ୍ୟାସ ଥାଏ ତାହେଲେ ଏଇ କ୍ଷେତ୍ରରେ ହେଇନାହିଁ ତ ବର୍ତ୍ତମାନ ଏହା ମଧ୍ୟ ବର୍ତ୍ତମାନ ଗୁଞ୍ଜନ ସୃଷ୍ଟି କରୁଛି, ଚର୍ଚ୍ଚା ଚାଲିଛି। ତେଣୁ ବିଭିନ୍ନ ପ୍ରସଙ୍ଗ
ଇଏ ପ୍ରମୋଦ, ଗୋଟେ ବଡ଼ କଥା, ଯେହେତୁ ପୂର୍ବରୁ ହିଁ ସନ୍ଦୀପ ଘୋଷ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଇଏ ଡାକ୍ତରଙ୍କର ଯେଉଁ ମୃତ୍ୟୁ ଆତ୍ମହତ୍ୟାରୁ ହୋଇଛି ଏବଂ ସେ ବିଳମ୍ବରେ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ ଏବଂ ଏବେ ପଲିଗ୍ରାଫ ଟେଷ୍ଟରେ ଯାହା ତାଙ୍କର ଉତ୍ତର ଏବଂ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସେ ଆତ୍ମହତ୍ୟା କରିଛନ୍ତି ଡାକ୍ତର, ମହିଳା ଡାକ୍ତର, ତାକୁ ମଧ୍ୟ ସେ ପ୍ରମାଣ କରିବାକୁ ପୁଣି ଥରେ ଚାହିଁଛନ୍ତି ଯେ କୋଉଠି ନା କୋଉଠି ସିବିଆଇର ସନ୍ଦେହ ବର୍ତ୍ତମାନ ଅଧିକ ଘନୀଭୂତ ହୋଇଛି କି ସନ୍ଦୀପ ଘୋଷଙ୍କର ସମ୍ପୃକ୍ତି ରହିଛି ଏଇ ମୃତ୍ୟୁ ମାମଲାରେ?
ନିଶ୍ଚିନ୍ତ ସେ ଯେଉଁ ସମସ୍ତ ଘଟଣା ଘଟିଗଲା ରାତି 9 ତାରିଖ ଦିନ ଠାରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତିଟି ଘଟଣାରେ ସଞ୍ଜୟ ଘୋଷ ସମସ୍ତ ବିଷୟକୁ ଲୁଚାଇବା ପାଇଁ, ବ୍ୟତିକ୍ରମୀ ରୂପ ଦେବା ପାଇଁ, ପ୍ରଭାବ ବିସ୍ତାର କରିବା ପାଇଁ ସେ କାର୍ଯ୍ୟ କରିଥିଲେ, ଯାହାର ବହୁ ତଥ୍ୟ ସିବିଆଇ ହାତକୁ ଆସିଛି। ଏବଂ ପଲିଗ୍ରାଫ ଟେଷ୍ଟରେ ସେ ଯେଉଁ ଭାବେ ମନ୍ତବ୍ୟ କରିଛନ୍ତି ସେଥିରୁ ମଧ୍ୟ ସିବିଆଇ ଦୃଢ଼ ନିଶ୍ଚିତ ଯେ ଏଇ ଯେଉଁ ହତ୍ୟା ଏବଂ ବଳାତ୍କାର ଘଟଣାରେ ସଞ୍ଜୟ ଘୋଷଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି। ତେଣୁ ଏହି ବିଷୟକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ।
ସଞ୍ଜୟ ଘୋଷ କିପରି ଭାବେ ଯୁକ୍ତ ହୋଇପାରିବ, ସେ ବିଷୟ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ଯେଉଁ ରୂପାନ୍ତରକାମୀ ମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ବିଷୟକୁ ମଧ୍ୟ ସିବିଆଇ ନିଜ ବିଚାରକୁ ନେଇଛି ଏବଂ ସେମାନଙ୍କୁ ମଧ୍ୟ ଗତକାଲି ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଷୟକୁ ନେଇ ଆହୁରି ବିଶେଷ ଭାବେ ଅନୁଧ୍ୟାନ କରିବା ପାଇଁ।
ବିଲକୁଲ, କୋଉଠି ନା କୋଉଠି ସିବିଆଇ ବର୍ତ୍ତମାନ ଭ୍ରମିତ ହୋଇଛି ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ଟେଷ୍ଟ ପରେ, କାରଣ ଭିନ୍ନ ଉତ୍ତର ରଖୁଛନ୍ତି ସନ୍ଦୀପ ଘୋଷ ଏବଂ କୋଉଠି ନା କୋଉଠି ମହିଳା ଡାକ୍ତରଙ୍କର ମୃତ୍ୟୁ ଆତ୍ମହତ୍ୟା ବୋଲି ସେ ପ୍ରମାଣ କରିବାକୁ ଚାହିଁଛନ୍ତି, ଯାହାକି ଚକିତ କରିଛି ସିବିଆଇକୁ। ତେବେ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରହିବ ଏବଂ କୋଉଠି ନା କୋଉଠି ସନ୍ଦୀପ ଘୋଷଙ୍କର ସମ୍ପୃକ୍ତି ଥିବା ସନ୍ଦେହ ଆହୁରି ଅଧିକ ଘନୀଭୂତ ହୋଇଛି ସିବିଆଇର। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସୂଚନା ପାଇଁ।